ଆପଣମାନେ ଦେଖୁଥିବେ, ଗୋଟେ ଘଟଣା ସରିନି, ସେ ଲୋକଟି ମୃତ୍ୟୁବରଣ କଲା, ତା ପାଇଁକି ସମସ୍ତେ ମର୍ମାହତ ଅଛନ୍ତି। ପୁଣି ଗୋଟେ ଦେଖୁଥିବେ ଏ ବଳଙ୍ଗାରେ ଏଭଳି ଘଟଣା ଘଟିଛି। ନିହାତି ପକ୍ଷେ କୌଣସି ନା କୌଣସି ଜାଗାରେ ପୁଲିସର ନିଷ୍କ୍ରିୟତା କୁହନ୍ତୁ, ସରକାରଙ୍କର ଅପାରଗତା କୁହନ୍ତୁ, ଆପଣମାନେ ଅନୁଭବ କରୁଥିବେ। ଯଦି ଏପରି ଘଟିବ, ମହିଳାମାନେ ତ ନିଜକୁ ସୁରକ୍ଷିତ ମନେ କରିବେନି, ଘରୁ ତ କେହି ବାହାରିବେନି। ମୁଁ ଆଜ୍ଞା ଜୀବନ ଭିତରେ ଏପରି କେବେ ଦେଖିନଥିଲି। ତେଣୁ ନିହାତି ପକ୍ଷେ ଗୋଟେ ଦୁଃଖଦ ଘଟଣା। ଯେଉଁ ଲୋକଟି କଷ୍ଟରେ ମେଡ଼ିକାଲରେ ପଡ଼ିଛି, ସର୍ବପ୍ରଥମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କେମିତି ସୁସ୍ଥ ହୋଇକି ତୁରନ୍ତ ଆସୁ। ବର୍ତ୍ତମାନ କାଲି ତ ଆମର ଦେଖିଥିବେ ଆପଣ, ଏୟାର ଇଏ କରିବା ପାଇଁକି ଆପଣଙ୍କର ଆମର ଯେଉଁ ଦାବି ହେଇଥିଲା, ଆଜି ମଧ୍ୟ ଏୟାର ଲିଫ୍ଟ କରିବା ପାଇଁକି ମଧ୍ୟ ସେମାନେ ନିଷ୍ପତ୍ତି ନେଇଛନ୍ତି। ଏୟାର ଲିଫ୍ଟ ହଉ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସେ କେବେ ସୁସ୍ଥ ହୋଇକି ଆସୁ। ଆଜି ପୋଲିସ ସହିତ ଆଲୋଚନା କରିବା ପାଇଁ ମଧ୍ୟ ବଳଙ୍ଗା ଥାନା ପାଖରେ ଅଛି। ଜୟ ଜଗନ୍ନାଥ।
ବିଜେଡ଼ି ଟିମ୍ ଆଉ କିଛି ସମୟ ପରେ ଆଲୋଚନା ବି କରିବ, ପୋଲିସଙ୍କ ସହ ଆଲୋଚନା କରିବ। ଚାଲନ୍ତୁ ପୁଣି ଥରେ ତାଙ୍କ ପ୍ରତିକ୍ରିୟା ନେବା, ସମସ୍ତ ନେବାକୁ ଚେଷ୍ଟା କରୁଛନ୍ତି।
ଜୟ ଜଗନ୍ନାଥ। ଗୋଟେ ରୁମ ଟାଙ୍କୁରା ଘଟଣା ଘଟିଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ଫକୀରମୋହନ ୟୁନିଭର୍ସିଟିର ଯେଉଁ ଛାତ୍ରୀର ଘଟଣା ଘଟିଥିଲା, ସେ ଘଟଣା ଦିନେ ଦୁଇ ଦିନ ପରେ ଆଜି ପୁରୀ ଜିଲ୍ଲାର ବଳଙ୍ଗାଠାରେ ଘଟଣା ଘଟିଛି। ନିହାତି ପକ୍ଷେ ଗୋଟେ ଦୁଃଖଦ ଘଟଣା। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସେ କିପରି ସୁସ୍ଥ ହୋଇକି ଘରକୁ ଫେରୁ। ଏୟାର ଲିଫ୍ଟ କରିବା ପାଇଁକି ଯେଉଁ କଥା ହେଇଥିଲା, କାଲି ଦାବି ରଖିଥିଲା ବିଜୁ ଜନତା ଦଳର ନେତୃତ୍ୱମାନେ, ଆଜି ମଧ୍ୟ ଏୟାର ଲିଫ୍ଟ କରାଯାଉଛି। ଆଜି ଥାନା ସହିତ ଆଲୋଚନା ହେଉଛି। ଘଟଣାକୁ 2 ଦିନ ଘଟିଗଲାଣି, ବର୍ତ୍ତମାନ କ'ଣ ଆକ୍ସନ୍ ଥାନା ବାଲା ନେଇଛନ୍ତି ତାରି ଉପରେ ବର୍ତ୍ତମାନ ମୁଁ ଆସିଛି ଆଜି ଆଲୋଚନା କରିବା ପାଇଁ। ପ୍ରଭୁଙ୍କ ପାଖରେ ଗୋଟିଏ ଜିନିଷ ସଦାବେଳେ ପ୍ରାର୍ଥନା କରୁଛି, ପ୍ରଭୁ ତାକୁ ସୁସ୍ଥ କରିକି ଆଣନ୍ତୁ। ବର୍ତ୍ତମାନ ଏଇ ସରକାରରେ ଆଜ୍ଞା ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କଲେଣି। ଆଜ୍ଞା ପ୍ରଶାସନ ଉପରୁ, ପୋଲିସ ପ୍ରଶାସନ ଉପରୁ ଲୋକଙ୍କର ଭରସା ଆଜ୍ଞା ତୁଟିବାରେ ଲାଗିଲାଣି, ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଜୟ ଜଗନ୍ନାଥ।
ପ୍ରଶାସନ ଉପରୁ ଲୋକଙ୍କ ବିଶ୍ୱାସ ହଟିଲାଣି, ବିଶ୍ୱାସ କରିପାରୁନାହାନ୍ତି ଲୋକେ ପ୍ରଶାସନ ଉପରୁ। କାରଣ ଏଇ ମହିଳା ବିରୋଧୀ ହିଂସା କୁହନ୍ତୁ, ନିଜ ସୁରକ୍ଷାକୁ ନେଇ ଲୋକେ ଏତେ ଚିନ୍ତିତ ହୋଇଗଲେଣି ଗୋଟେ ଗତ 13 ମାସରେ, ତାହା ନିଶ୍ଚିତ ଗୋଟେ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିବ। ଆଉ କିଛି ସମୟ ପରେ ବିଜୁ ଜନତା ଦଳର ଅନ୍ୟ ପ୍ରତିନିଧିମାନେ ଆସିକି ଥାନା ଘେରାଉର ଯେଉଁ ନିଷ୍ପତ୍ତି ତାହା କରିବେ। ଧୀରେ ଧୀରେ ସବୁ ଆସୁଛନ୍ତି। ସୁଭାଶିଷ ଖୁଣ୍ଟିଆ ରାଜ୍ୟସଭା ସାଂସଦ ଆସିସାରିଲେଣି, ଅନ୍ୟମାନେ ମଧ୍ୟ ଧୀରେ ଧୀରେ ପହଞ୍ଚିବେ। ତେଣୁ ମୋଟାମୋଟି ଏଠି ଗୋଟେ ରାଜ୍ୟର ଆଇନ ଶୃଙ୍ଖଳା, ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଲୋକଙ୍କ ସୁରକ୍ଷା, ଏସବୁ ମୁଖ୍ୟ ପ୍ରସଙ୍ଗ ଦାନା ବାନ୍ଧିଥିବା ବେଳେ ଏଇ ଯେଉଁ ପ୍ରସଙ୍ଗରେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଟିମ୍ ବି ଧୀରେ ଧୀରେ ଆସୁଛନ୍ତି। ଟୁକୁନି ସାହୁ ଆସୁଛନ୍ତି, ବିଜୁ ଜନତା ଦଳ PSC member Uma Samantaray ଯିଏ ପୁରୀ ଜିଲ୍ଲା ବିଜେଡ଼ି ସଭାପତି ଅଛନ୍ତି ସେ ଆସୁଛନ୍ତି। ବରିଷ୍ଠ ସାଧାରଣ ସମ୍ପାଦିକା ଡକ୍ଟର ରାଜଶ୍ରୀ ମଲ୍ଲିକ, ତାଙ୍କ ସହ ସୁମିତ୍ରା ଜେନା ଅଛନ୍ତି। ବିଜୁ ଜନତା ଦଳର ପ୍ରତିନିଧି ଦଳ ଏବେ ଥାନାକୁ ଯାଉଛି ଆଲୋଚନା କରିବାକୁ। ଥାନା ଘେରାଉର ଯେଉଁ ନିଷ୍ପତ୍ତି ନେଇଥିଲେ ସିଧାସଳଖ ଆଲୋଚନା କରିବା, ସେମାନେ ଆସୁଛନ୍ତି। ଆପଣ ଦେଖିପାରୁଥିବେ ବିଜୁ ଜନତା ଦଳର ପ୍ରତିନିଧି ଦଳ ଯେଉଁ ବିକ୍ଷୋଭ କରିବାକୁ ଆସିଛନ୍ତି ଥାନାରେ, ଆଗ ଆଲୋଚନା କରିବେ କ'ଣ ଚାଲିଛି, ଯେ ନ୍ୟାୟିକ ପଦ୍ଧତିରେ ଯେଉଁ କୁହାଯାଉଛି କେତେ ଦୂର ନ୍ୟାୟ ପାଇପାରିବ ପୀଡ଼ିତା। କାରଣ ଏପର୍ଯ୍ୟନ୍ତ କାହାର ଟେର ମିଳିନି। ଯାହା ପ୍ରାଥମିକ ଭାବେ ଏବେ ଟିକେ ସୂଚନା ମିଳୁଛି ଯେ ସିସିଟିଭିରୁ କିଛି ଗୋଟେ ପ୍ରମାଣ ମିଳିଛି, କିନ୍ତୁ ପ୍ରକୃତରେ ସେ ପ୍ରମାଣଟି କ'ଣ ତାହା ଜାଣିବାର ଆବଶ୍ୟକତା ରହିଛି ଯେ ସେ ପ୍ରମାଣଟି ଦୋଷୀକୁ ଦଣ୍ଡ ଦେଇପାରିବ ତ ନା ପ୍ରକୃତରେ ସେଇଟା ଗୋଟେ ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ, ଏପରି ଅନେକ ପ୍ରଶ୍ନ ଆସୁଛି। ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ପକ୍ଷରୁ ବଳଙ୍ଗା ଥାନା ଏଠି ଘେରାଉ କରିବାକୁ ଦଳର ସଦସ୍ୟମାନେ ଆସି ପହଞ୍ଚି ସାରିଲେଣି।
ଦଳର ସଦସ୍ୟ ପହଞ୍ଚୁଛନ୍ତି, ଆପଣମାନେ ଚିତ୍ର ଦେଖୁଛନ୍ତି। ପୁରୀ ଜିଲ୍ଲା ବିଜେଡ଼ି ସଭାପତି
ସୌମ୍ୟାଶ୍ରୀର ଭଉଣୀର ଯେଉଁ ତାକୁ ସେ ଯେଉଁ ଚାଲିଗଲା ଆମ ପାଖରୁ ଛାଡ଼ିକିରି, ତାର 2-3 ଦିନ ଯାଇନି ଆଉ ଗୋଟିଏ କେସ୍, ସେଇଭଳି କେସ୍। ଏ ସରକାରରେ କ'ଣ ହେଉଛି ଆଜ୍ଞା ଆମେ ବୁଝିପାରୁନୁ। ଆଜିର ଦିନରେ ଯଦି ଗୋଟିଏ ପରେ ଗୋଟିଏ, ଆଜି ଗୋଟିଏ ଝିଅ ଆମର ଗୋଟିଏ ସିଏ ଗୋଟେ ଥିଲା, ସିଏ ଚାଲିଗଲା, ଆଜି ଆଉ ଗୋଟିଏ ଝିଅକୁ ସେଇଭଳିଆ ଭାବରେ ପୋଡ଼ି ଦିଆଯାଇଛି। ଆଜି ଆମେ ତା ପାଇଁ ମଧ୍ୟ ଏଇଠି ଆସିଛୁ ନ୍ୟାୟ ମାଗିବା ପାଇଁ। ତୁରନ୍ତ କ'ଣ ପାଇଁ ଏତିକି ଦିନ ହେଇଗଲାଣି, 24 ଘଣ୍ଟାରୁ ଉପରେ ହେଇଗଲାଣି, 2 ଦିନ ବିତିଗଲାଣି, ସେ କଲପ୍ରିଟ୍ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ତାଙ୍କୁ କ'ଣ ପାଇଁ ଠାବ କରାହେଇନି ଏପର୍ଯ୍ୟନ୍ତ? କେଉଁମାନେ ଏଇ ପ୍ରକାର କାଣ୍ଡ କରିଛନ୍ତି? ଆମର ଦାବି ରହିବ ଆଜି ପୋଲିସଙ୍କ ପାଖରେ ଆମେ ଆସିଛୁ ଏଠି, ଆମର ଦାବି ରହିବ ତୁରନ୍ତ ତା କଲପ୍ରିଟ୍କୁ ଧରାଯାଉ, ସେ ଦୋଷୀକୁ ଧରିକିରି ଉଚିତ ତାକୁ ଦଣ୍ଡ ଦିଆ ମିଳୁ ଏବଂ ସେ ଝିଅକୁ ନ୍ୟାୟ ମିଳୁ।
ଦୋଷୀକୁ ତୁରନ୍ତ ଦୋଷୀକୁ ଦଣ୍ଡ ମିଳୁ ଯାହା କୁହାଯାଉଛି। ଆଉ ଦେଖନ୍ତୁ, ବିଜୁ ଜନତା ଦଳର ଅନ୍ୟାନ୍ୟ ପ୍ରତିନିଧିମାନେ ବି ଆସି ପହଞ୍ଚି ସାରିଲେଣି। PSC member Tukuni ସାହୁଙ୍କ ପାଖକୁ ଯିବା।
ତାକୁ
ଆରେଷ୍ଟ କରାଯାଇନି, ଏ ପର୍ଯ୍ୟନ୍ତ ଆରେଷ୍ଟ କରାଯାଇନି ମେନ୍ କଲପ୍ରିଟ୍ ମାନଙ୍କୁ। ଆମେ କାଲି ପ୍ରେସ୍ ମିଟ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ସେ ଛାତ୍ରୀ ଯେଉଁଭଳି ଭାବରେ 75% ସେ ଏଫେକ୍ଟେଡ଼ ହେଇଛି, ତାକୁ ସରକାର ଯେଉଁଭଳି ଭାବରେ ତାକୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରନ୍ତୁ। ଏବେ ଆମ ପାଖେ ଖବର ପହଞ୍ଚୁଛି ଯେ ସରକାର ତାକୁ ଏୟାରଲିଫ୍ଟ କରିବା ଲାଗି ଯୋଜନା କରୁଛନ୍ତି। କିନ୍ତୁ ଏସବୁ ଘଟଣା କାହିଁକି ଘଟିବ? ପ୍ରତ୍ୟେକ ଦିନ ନାରୀ ନିର୍ଯାତନା, ପ୍ରତ୍ୟେକ ଦିନ 2 ସପ୍ତାହ ଭିତରେ 2ଟା ଝିଅର ଜୀବନ, ଯେଉଁ ଜୀବନଟି କାଲି ଆସନ୍ତାକାଲି ଆମର ଏଇ ଝିଅ ହୁଏତ ଓଡ଼ିଶାର ଗୋଟେ ଉଜ୍ଜଳ ତାରକା ହେଇଥାନ୍ତା, ଭାରତବର୍ଷରେ ତାର ବଳଙ୍ଗାର ନାଁକୁ ନେଇ ପହଞ୍ଚେଇଥାନ୍ତା। ଛାତ୍ରୀମାନେ ଅସୁରକ୍ଷିତ, ମହିଳାମାନେ ଅସୁରକ୍ଷିତ। ଏ ପର୍ଯ୍ୟନ୍ତ ମେନ୍ କଲପ୍ରିଟ୍ ଧରା ପଡ଼ିନି, ଯେଉଁଥିପାଇଁ ଆମେ ବଳଙ୍ଗା ଥାନା ପାଖକୁ ଆସି ପହଞ୍ଚିଛୁ। ଆଇଆଇସିଙ୍କ ସାଙ୍ଗେ ଆଲୋଚନା କରିବୁ, ତାର ଗାଁକୁ ଯିବୁ, ପ୍ରକୃତ ତଥ୍ୟ ଆମେ ଆପଣମାନଙ୍କ ମାଧ୍ୟମରେ ଲୋକଲୋଚନକୁ ଆଣିବୁ। ନିଶ୍ଚିନ୍ତ ଭାବରେ ଆପଣ ଦେଖିଥିବେ, ଡବଲ ଇଞ୍ଜିନ୍ ସରକାର ତ କହିଲେ, ଡବଲ ଇଞ୍ଜିନ୍ ସରକାରରେ କେତେ ଡବଲ ସୁରକ୍ଷା ଦେଇଛନ୍ତି, କେତେ ଡବଲ ଇଞ୍ଜିନ୍ରେ ବିକାଶ କରିଛନ୍ତି, ଏଥିରୁ ସାଧାରଣ ଲୋକ ଜାଣିପାରୁଥିବେ ଯେ ବିଜେପି କେବଳ ବାହାସ୍ଫୋଟ ମାରୁଛି, ଏ ସରକାର କେବଳ ମିଛ କହୁଛି। ଏ ସରକାର ମିଛ କହିକିନା ଲୋକଙ୍କ ପାଖରୁ ମିଛ ତଥ୍ୟ ଦେଇକିନା ଭୋଟ ନେଇଛନ୍ତି, କିନ୍ତୁ ଲୋକଙ୍କ ପାଇଁ ଦରଦ ନାହିଁ କି ଲୋକଙ୍କ ପାଇଁ ଅନୁକମ୍ପା ନାହିଁ। 20 ଲକ୍ଷ ଦେଇକିନା ଗୋଟେ ଲୋକକୁ ଯାହାର ମୃତ୍ୟୁ ହେଉଛି, 20 ଲକ୍ଷ ଅନୁକମ୍ପାମୂଳକ, ଜଣଙ୍କ ଜୀବନ କ'ଣ 20 ଲକ୍ଷ? ଆଜି 24 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ କଲପ୍ରିଟ୍ ମାନେ ଧରା ପଡ଼ିନାହାନ୍ତି। ବିଜୁ ଜନତା ଦଳ ଆମ ଜିଲ୍ଲା ସଭାପତି ଅଛନ୍ତି ଉମା ଭାଇ, ତା ସହ ଆମର ରୁଦ୍ର ଭାଇ ଅଛନ୍ତି, ଏକ୍ସ MLA Pipili Rajashree Mallick ଆସିଛନ୍ତି। ଆମେ ଆଇଆଇସିଙ୍କ ସାଙ୍ଗେ ଆଲୋଚନା କରିବୁ, ଝିଅର ଗାଁକୁ ଯିବୁ, ଆଉ ଯାହା ତଥ୍ୟ ଅଛି ଆଲୋଚନା କରି ଆପଣମାନଙ୍କ ମାଧ୍ୟମରେ ଜଣାଇବୁ। ଦେଖନ୍ତୁ, ଲୋକ ନିଶ୍ଚିତ ଭାବରେ ସବୁ ମା ମାନଙ୍କ ମନରେ ଡର ଯେ ମୋ ଝିଅ କାଲି ଯଦି କଲେଜକୁ ଯାଉଛି, ସ୍କୁଲ ଯାଉଛି, ମନ୍ଦିର ଯାଉଛି, ବଜାର ଯାଉଛି, ସାମାଜିକ ଅନୁଷ୍ଠାନକୁ ଯାଉଛି, ସୁରକ୍ଷିତ ଭାବରେ ଘରୁ ଯିବ, ସୁରକ୍ଷିତ ଭାବରେ ଫେରିବ କି ନ ଫେରିବ, ମା ମନରେ ଆଶଙ୍କା। ଆଜି ପୁରା ଓଡ଼ିଶା ମା ମାନେ ଭୟଭୀତ, ଆଶଙ୍କା ଭିତରେ ଅଛନ୍ତି। ଏ ସରକାରକୁ କଡ଼ା ଜବାବ ସେତିକି ବେଳେ ଦେବେ। ଏ ସରକାର ସରକାରରେ ରହିବା ଉଚିତ ନୁହେଁ, ଗାଦିଚ୍ୟୁତ କରିବା କଥା, ସରକାର ନିଜେ ସ୍ୱଇଚ୍ଛାରେ ସରକାର ଛାଡ଼ିବା କଥା। ଏଇଟା ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ାଙ୍କର ନିର୍ବାଚନ ମଣ୍ଡଳୀ। ମହିଳା ଯୋଜନା ବାବଦରେ ବହୁତ କଥା କହୁଛନ୍ତି, ସୁଭଦ୍ରା ଯୋଜନାରେ ଲକ୍ଷପତି ଦିଦି ତିଆରି କରୁଛନ୍ତି, 5000 ଟଙ୍କା ଦେଇ ମହିଳାମାନଙ୍କୁ ସେ ବାହାବା ନେଉଛନ୍ତି। ଆଜି କାହିଁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଦେଖା ନାହାନ୍ତି? କାଲି ଏମ୍ସ ହସ୍ପିଟାଲରେ ବିଜୁ ଜନତା ଦଳର ଟିମ୍ ମାନେ ଥିଲେ, କାହିଁକି ଦେଖା ନଥିଲେ? ଲୁଚା ଚୋରା କାମ କରିବାରେ ବିଜେପି ମାହିର, ତେଣୁ ତାଙ୍କୁ ଉଚିତ ଜବାବ ସାଧାରଣ ଲୋକ ଦେବେ।
ବିଜେପି ସରକାର ଆସିବା ପରଠାରୁ ଲୋକେ ନିଜ ସୁରକ୍ଷାକୁ ନେଇକି ଯେଉଁ ଚିନ୍ତା ପ୍ରକାଶ କରିଛନ୍ତି, ତାହା ନିଶ୍ଚିତ ଭାବେ ଗୋଟେ ଉଦ୍ବେଗଜନକ ବିଷୟ, ଯେଉଁଥିପାଇଁ କି ଆଜି ବିଜୁ ଜନତା ଦଳ ଟିମ୍ ଆଲୋଚନା କରିବାକୁ ଆସିଛି ଥାନା ଅଧିକାରୀଙ୍କ ସହ। ଥାନା ଅଧିକାରୀଙ୍କ ସହ ଆଲୋଚନା ପରେ ପୀଡ଼ିତାଙ୍କ ଗାଁକୁ ମଧ୍ୟ ଯିବେ। ପୀଡ଼ିତାଙ୍କ ଗାଁକୁ ଯାଇ ସେଠାରେ ଆଲୋଚନା କରି ସବିଶେଷ ବା ସୂଚନା ଦେବେ।
ବିଜେଡ଼ି ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ବଳଙ୍ଗା ଥାନାରେ। ଆଇଆଇସିଙ୍କ ସହିତ, ପୋଲିସ ସହିତ ଆଲୋଚନା କରିବେ, କିଭଳି ପୀଡ଼ିତାକୁ ନ୍ୟାୟ ମିଳିବ, ଦୋଷୀ କିଭଳି ତୁରନ୍ତ ଗିରଫ ହେବ ଏବଂ କଠୋର ଦଣ୍ଡ ମିଳିବ। କାହିଁକିନା 24 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ଦୋଷୀ ପାଖରେ ପୋଲିସ ପହଞ୍ଚି ପାରିନି, ଅଭିଯୁକ୍ତ କିଏ ପୋଲିସ ବର୍ତ୍ତମାନ ସୁଦ୍ଧା ଠାବ କରିପାରି ନାହିଁ। କିଭଳି ତୁରନ୍ତ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚିବ, ଅଭିଯୁକ୍ତକୁ ଧରିବ, କଠୋର ଦଣ୍ଡ ମିଳିବ, ସେ ନେଇ ଆଲୋଚନା ହେବ। ପୋଲିସ ସହିତ ଆଲୋଚନା କରିବା ପାଇଁ ବିଜେଡ଼ି ଟିମ୍ ବର୍ତ୍ତମାନ ବଳଙ୍ଗା ଥାନାରେ ପହଞ୍ଚିଛନ୍ତି। ସାଂସଦ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଅଛନ୍ତି, ବିଜେଡ଼ି ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି, ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ି ନେତ୍ରୀ ଟୁକୁନି ସାହୁ, ରାଜଶ୍ରୀ ମଲ୍ଲିକ ଏବଂ ପିପିଲି ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ମଧ୍ୟ ରହିଛନ୍ତି ଏବଂ ଅନେକ କର୍ମକର୍ତ୍ତା ରହିଛନ୍ତି ବିଜୁ ଜନତା ଦଳର, ଯେଉଁମାନେ କି ପହଞ୍ଚିଛନ୍ତି। ଆଜି ବିଜେଡ଼ି ପକ୍ଷରୁ ଥାନା ଘେରାଉ କରାଯିବ ବୋଲି କୁହାଯାଇଥିଲା। ପ୍ରଥମେ ଆଲୋଚନା କରାଯିବ ଥାନା ଅଧିକାରୀଙ୍କ ସହିତ, ପୋଲିସ ସହିତ ଏ ଘଟଣାକୁ ନେଇ ଆଲୋଚନା କରାଯିବ ଯେ କ'ଣ ପୋଲିସ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନେଇଛି, ପୋଲିସର ତଦନ୍ତ କେତେ ବାଟ ଆଗେଇଛି, ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚିଲାଣି କି ନାହିଁ, ଏ ସମ୍ପର୍କରେ ଆଲୋଚନା ହେବ। ବଳଙ୍ଗା ଥାନାରୁ ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି। ସେଠାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପୋଲିସର ତଦନ୍ତ ପ୍ରକ୍ରିୟା କେତେ ବାଟ ଯାଇଛି, ଅଭିଯୁକ୍ତଙ୍କୁ ପୋଲିସ କେବେ ଧରିବ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି, ଯାହାକୁ ନେଇ ବିଜେଡ଼ି ଟିମ୍ ପହଞ୍ଚିଛନ୍ତି ବଳଙ୍ଗା ଥାନାରେ।